ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡିଶାର ସବୁଠାରୁ ବଡ଼ ଗ୍ରୋସରୀ ହୋଲସେଲ ମାର୍କେଟ କେଉଁଠାରେ ଅଛି ଓ ଆପଣ ସେଠାକୁ କିପରି ଯିବେ ଓ ସେଠାରୁ ମିନିମମ୍ କେତେ କ୍ୱାଣ୍ଟିଟିର ମାଲ ଆପଣ କିଣିକି ଆଣିପାରିବେ, ସେ ବାବଦରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣ ଏଇ କଥା ମନେ ରଖନ୍ତୁ, ଆପଣ ଯଦି କୌଣସି ହୋଲସେଲ ମାର୍କେଟକୁ କିଛି ଜିନିଷ କିଣିବା ପାଇଁ ଯାଉଛନ୍ତି, ସେଠି ଆପଣଙ୍କୁ ଖୁଚୁରାରେ କୌଣସି ଜିନିଷ ମିଳିବ ନାହିଁ। ଆପଣ ସେଠୁ ମିନିମମ୍ କିଛି କ୍ୱାଣ୍ଟିଟିର ମାଲ ଆଣିବାକୁ ପଡ଼ିବ। ମାନେ ସେମାନେ ଯେହେତୁ ହୋଲସେଲରେ ଦେଉଛନ୍ତି, କିଛି କମ୍ ମାର୍ଜିନ୍ ରଖି ଜିନିଷ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ମିନିମମ୍ କ୍ୱାଣ୍ଟିଟିର ମାଲ ଆଣିବାକୁ ପଡ଼ିବ। ମିନିମମ୍ କ୍ୱାଣ୍ଟିଟି ମାନେ ମତଲବ ଆପଣ ଯଦି ଡାଲି କିଣିକି ଆଣୁଛନ୍ତି, ତାହେଲେ ଡାଲି ଆପଣଙ୍କୁ ଖୋଲାରେ ମିଳିବନି, ଆପଣଙ୍କୁ ଗୋଟେ ପ୍ୟାକେଟ୍ ଆଣିବାକୁ ପଡ଼ିବ, ଯେଉଁଟାକି 50 କେଜି କିମ୍ବା 30 କିଲୋ ଅବସ୍ଥା। ଯଦି ଆପଣ ତେଲ ଆଣୁଛନ୍ତି, ତାହେଲେ ଗୋଟେ ପେଟି ଆଣିବାକୁ ପଡ଼ିବ। ଆପଣ ଖୁଚୁରାରେ କୌଣସି ଜିନିଷ ସେଇଠୁ ପାଇବେ ନାହିଁ। ଯଦି ଆପଣ ଗୁଜୁରାତି ଆଣୁଛନ୍ତି, ଗୁଜୁରାତି ଆଣିଲେ କ'ଣ ଗୋଟେ ପ୍ୟାକେଟ୍ ଆଣିବେ କି? ସେଟା ମିନିମମ୍ ତାର 5 କେଜି 10 କେଜି ଯାହା ନିୟମ ଥିବ, ସେଟା ଆପଣଙ୍କୁ ସେତିକି ହିସାବରେ ଆଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତାପରେ ଆମେ ଦେଖିବା ଏଇ ହୋଲସେଲ ମାର୍କେଟଟି କେଉଁଠାରେ ଅବସ୍ଥିତ। ଏହି ହୋଲସେଲ ମାର୍କେଟଟି କଟକ ଜିଲ୍ଲାରେ ଅବସ୍ଥିତ ଓ ମାର୍କେଟର ନାଁ ହେଉଛି ମାଲଗୋଦାମ। ଆପଣ ଏଇ ମାଲଗୋଦାମ ନାଁରୁ ଜାଣିପାରୁଥିବେ ମାର୍କେଟଟି କେତେ ବଡ଼ ବୋଲି। ଆପଣ ଏଠି ଗ୍ରୋସରୀର A to Z ସାମାନ ସବୁକିଛି ହୋଲସେଲ ରେଟ୍ରେ ପାଇଯିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି ଏ ଜିନିଷ ମିଳିବ କି ନାହିଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଏ ଜିନିଷ ମିଳିବ କି ନାହିଁ। ମୁଁ ଜାଣିଛି ଗ୍ରୋସରୀର A to Z ସବୁକିଛି ସାମାନ ଆପଣଙ୍କୁ ହୋଲସେଲ ରେଟ୍ରେ ମାଲଗୋଦାମରେ ହିଁ ମିଳିଯିବ। ଆଉ ସେଠୁ ଆପଣଙ୍କୁ ମିନିମମ୍ କ୍ୱାଣ୍ଟିଟିରେ ମାଲ ଆଣିବାକୁ ପଡ଼ିବ। ଯଦି ଆପଣଙ୍କ ଘର ମାର୍କେଟରୁ 50ରୁ 100 କିଲୋମିଟର, ତାହେଲେ ଆପଣଙ୍କୁ ପିକଅପ୍ କିମ୍ବା ଅଟୋରେ ତ ମାଲ ନେବାକୁ ହିଁ ପଡ଼ିବ। ଆଉ ମିନିମମ୍ 20-25 କୁଇଣ୍ଟାଲ ମାଲ ନେଲେ ଆପଣଙ୍କୁ କିଛି ମାର୍ଜିନ୍ ମିଳିବ, ନହେଲେ ଆପଣଙ୍କୁ ବହୁତ ରେଟ୍ ପଡ଼ିଯିବ ନେବାରେ। ଆପଣ ଯଦି ମାଲଗୋଦାମରୁ ମାଲ କିଣିବା ପୂର୍ବରୁ ଆଗେ ପ୍ରଥମ ଥର ବୁଲି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆସିବେ? ମାଲଗୋଦାମ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥାନ୍ତୁ ନା କାହିଁକି, ଆପଣ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଟ୍ରେନ୍ର ସୁବିଧା ଅଛି, ଆପଣ ରେଲୱେ ଷ୍ଟେସନ ପଟେ ଆସିଲେ ଆପଣ ରେଲୱେ ଷ୍ଟେସନରୁ ମାଲଗୋଦାମ ମାତ୍ର 1.5 କିଲୋମିଟର ପଡ଼ିବ, ଆପଣ ଚାଲିକି ଆସିପାରିବେ। ଯଦି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ଓମ୍ପି ଛକରେ ଓହ୍ଲାଇବେ। ଓମ୍ପି ଛକରେ ମାତ୍ର 400 ମିଟର ଦୂରରେ ମାଲଗୋଦାମ ଅବସ୍ଥିତ। ଯଦି ଆପଣ ବାଦାମବାଡ଼ି ପଳାଉଛନ୍ତି, ତାହେଲେ ବାଦାମବାଡ଼ିରୁ ଆପଣଙ୍କୁ ପାଖାପାଖି 2.5 କିଲୋମିଟର ପଡ଼ିଯିବ ମାଲଗୋଦାମ। ବାଦାମବାଡ଼ିରୁ ଆପଣଙ୍କୁ ଟିକେ ଦୂର ପଡ଼ିବ। ରେଲୱେ ଷ୍ଟେସନରୁ ପଡ଼ିବ ଆପଣଙ୍କୁ 1.5 କିଲୋମିଟର, ଓମ୍ପି ଛକରୁ ପଡ଼ିବ 400 ମିଟର, ଆଉ ଆପଣଙ୍କୁ ବାଦାମବାଡ଼ିରୁ ପଡ଼ିବ 2.5 କିଲୋମିଟର। ସେଇ ହିସାବରେ ଆପଣ କେଉଁଠି ଓହ୍ଲେଇକି ଆପଣ ଯିବେ, ସେଇ ଅନୁସାରେ ଆପଣ ମାଇଣ୍ଡ ମେକଅପ୍ କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ମାଲଗୋଦାମ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଦିନ 12ଟା ପରେ ଆସନ୍ତୁ, କାରଣ ମାଲଗୋଦାମ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲେ। କାରଣ ସକାଳ ସମୟରେ ସେମାନଙ୍କର ଯେଉଁ ମାଲ ଆସିଥାଏ, ଟ୍ରକରୁ ମାଲ ଗୋଦାମ ଭିତରକୁ ଅନଲୋଡ଼ ହୁଏ, ସେଥିପାଇଁ ତାଙ୍କର ଦିନ 12ଟା ପରେ କ୍ରାଇଟେରିଆ ଅଛି, ଦିନ 12ଟା ପରେ ସବୁ ଦୋକାନ ଖୋଲିବ, ଦିନ 12ଟାରୁ ରାତି 10ଟା। ସେଥିପାଇଁ ଯଦି ଆପଣ ଆସୁଛନ୍ତି, ଦିନ 12ଟା ପରେ ଆସନ୍ତୁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ କହୁଛି ଆପଣଙ୍କୁ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା କିଛି ଛୋଟ ଛୋଟ ଜିନିଷ ରହିବ, ଯେଉଁଟାକି ଆପଣ ଯଦି ଭିଡ଼ିଓ ମାଧ୍ୟମରେ ନ ଜାଣିପାରିବେ, ତାହେଲେ ଅସୁବିଧାର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ଆପଣ ଏଠାକୁ ବୁଲିବାକୁ ଆସିଲେ ଦେଖିପାରିବେ ପର୍ଟିକୁଲାର ଜିନିଷ ଉପରେ ଏଠି ସବୁ ଆପଣ ହୋଲସେଲର ପାଇବେ। ଆପଣ ଏଠି ଗୋଟିଏ ଦୋକାନରେ ସବୁତକ ଜିନିଷ ମିଳୁଥିବା ହୋଲସେଲର ଏଠି ପାଇବେ ନାହିଁ। ଏଠି ସବୁ ଇଣ୍ଡିଭିଜୁଆଲ ଦୋକାନ। ଆପଣ ଡାଲି କହିଲେ କେବଳ ଡାଲି, ଆପଣ ଚିନି ଖୋଜିବେ କେବଳ ଚିନି ଗୋଦାମ ପାଇବେ, କେବଳ ସେଠି ଚିନି ହିଁ ବିକ୍ରି ହେଉଥିବ। ତେଲ ଯଦି ତେଲ, ସବୁ ଲଙ୍କା ମସଲା ସବୁ ଜିନିଷ ଇଣ୍ଡିଭିଜୁଆଲ ଦୋକାନ। ଏଠି ପର୍ଟିକୁଲାର ଗୋଟିଏ ଦୋକାନରେ ସବୁ ଜିନିଷ ବିକ୍ରି ହେଉନଥିବ। ଦର୍ଶକ ବନ୍ଧୁ, ମାଲଗୋଦାମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣ ଫୋନ୍ ମାଧ୍ୟମରେ କୌଣସି ଅର୍ଡ଼ର କରିପାରିବେ ନାହିଁ କିମ୍ବା ଗୋଦାମ ତରଫରୁ କୌଣସି ଟ୍ରାନ୍ସପୋର୍ଟିଂର ସୁବିଧା ନାହିଁ। ଆପଣ ନିଜେ ଘରୁ ଗାଡ଼ି ଧରିକି ଆସିବେ ଆଉ ଜିନିଷ କିଣିକି ଗାଡ଼ିରେ ନେଇକି ଯିବେ। ଆପଣ ଗାଡ଼ିରେ ଯେଉଁ ଲୋଡ଼ ପାଇଁ ସେମାନଙ୍କର ଯେଉଁ ଗୋଦାମରେ ସବୁ ଲେବର ଅଛନ୍ତି, ସେମାନେ ଆପଣ ଗାଡ଼ି ଲୋଡ଼ ଲାଡ଼ କରିଦେବେ, କିନ୍ତୁ ଆପଣଙ୍କୁ ନିଜେ ଗାଡ଼ି ଧରିକି ଆସିବାକୁ ପଡ଼ିବ। ଗୋଦାମ ତରଫରୁ କୌଣସି ଟ୍ରାନ୍ସପୋର୍ଟିଂର ସୁବିଧା ନାହିଁ। ଯେମିତି ବାହାର ଷ୍ଟେଟ୍ରୁ କୌଣସି ଜିନିଷ ଆସିଲେ ଟ୍ରାନ୍ସପୋର୍ଟିଂରେ ଆପଣ ଘର ପର୍ଯ୍ୟନ୍ତ ପଳେଇ ଆସିବେ, ସେମିତି ଟ୍ରାନ୍ସପୋର୍ଟିଂର ଗୋଦାମ ତରଫରୁ କୌଣସି ସୁବିଧା ନାହିଁ। ଆପଣ ନିଜେ ଗାଡ଼ି ଧରିକି ଆସିବାକୁ ପଡ଼ିବ ଆଉ ଜିନିଷ ନେଇକି ଯିବାକୁ ପଡ଼ିବ। କିମ୍ବା ଆପଣ ଗୋଦାମକୁ ଫୋନ୍ କରିଦେଇକି ଯଦି ଜିନିଷ କହିଦେବେ ମୋତେ ପଠେଇଦେବେ ବୋଲି, କାରଣ ସେଠି ତ ସବୁ ଇଣ୍ଡିଭିଜୁଆଲ ଦୋକାନ, ଆପଣ କୌଣସି ଗୋଟିଏ ଜାଗାରେ ତ ସବୁ ଜିନିଷ ପାଇଯିବେନି ନା। ସେଥିପାଇଁ ଆପଣ ଗାଡ଼ି ଧରିକି ଆସିକି ଆପଣଙ୍କୁ ସବୁ ଜିନିଷ ଦେଖିକି କିଣିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜେ ଆସିବାକୁ ନିହାତି ପଡ଼ିବ। ଆପଣ ଏଠୁ ଫୋନ୍ ମାଧ୍ୟମରେ କୌଣସି ଅର୍ଡ଼ର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ମାଲଗୋଦାମ ବୁଲିବା ପାଇଁ ଆସିଛନ୍ତି ଆଉ ତାପରେ ଆପଣ କିଛି ରିଟେଲରେ କିଛି ଜିନିଷ କିଣିକି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁଠୁ ନେବେ? ଆଉ ସିଏ ବି ବହୁତ ଚିପ୍ ରେଟ୍ରେ ଆପଣ ପାଇବେ। ଆପଣ ମାଲଗୋଦାମଠୁ ଟିକେ ଦୂରରେ ସେଇ ପାଖରେ ପାଖାପାଖି ଆପଣଙ୍କର ସବୁ ରିଟେଲ ସପ୍ ଗୁଡ଼ା ଅଛି, ଯେଉଁଠିକି ଗ୍ରୋସରୀ ଦୋକାନ ଗୁଡ଼ା ସବୁ, ସେଇଠୁ ଆପଣ ପୁରା ମାର୍ଜିନ୍ ରେଟ୍ରେ ସବୁ ଜିନିଷ ପାଇଯିବେ। ଆପଣ ଯାହା ଚାହିଁବେ ରିଟେଲରେ ଆପଣ ଯେତିକି ଜିନିଷ ଦରକାର ଆପଣଙ୍କର, ଆପଣ କିଣିକି ନେଇପାରିବେ। ସେଠି ସବୁ ମାନେ ପ୍ରିଣ୍ଟ ରେଟ୍ରୁ ଆପଣ 5 ଟଙ୍କା 7 ଟଙ୍କା ଲେସ୍ ନିହାତି ପାଇବେ। ଆପଣ ଗାଁରେ କିମ୍ବା ଆପଣଙ୍କ ଗାଁ ପାଖରେ ଯେଉଁ ବଡ଼ ହୋଲସେଲ୍, ତାଙ୍କ ସେମାନେ ଯେତିକି ଚିପ୍ରେ ଦେଉଥିବେ, ତାଠୁ ଆପଣ ବହୁତ ଚିପ୍ ରେଟ୍ରେ ପାଇବେ ଯେଉଁ ରିଟେଲ ସପ୍ ଗୁଡ଼ାକରୁ। କାରଣ ସେମାନେ ମାଲଗୋଦାମ ସେଇଠୁ ପାଖରେ ମାତ୍ର 100 ମିଟର ଦୂର, ସେଠୁ ଜିନିଷ ଆଣିକି ଆପଣ ଦୋକାନରେ ବିକନ୍ତି। ଆପଣ ସେଇଠୁ ବହୁତ ଚିପ୍ ରେଟ୍ରେ ମଧ୍ୟ ଜିନିଷ ପାଇବେ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ହୋଇଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।